ଯେଉଁ ଆର୍ମି କ୍ୟାମ୍ପ ଦେଖାଯାଉଛି, ଆର୍ମି କ୍ୟାମ୍ପ ପଛପଟରେ ଯେଉଁ ପାହାଡ଼ ଅଛି ଦେଖୁଥିବେ, ବରଫ ପଡ଼ିଛି, ସେଟା ହେଉଛି ଇଣ୍ଡିଆର। ସେ ପାହାଡ଼ ପରେ ଚାଇନା ଷ୍ଟାର୍ଟ ହେଉଛି, ଚାଇନାର ତିବ୍ବତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଗ୍ୟାଙ୍ଗଟକ୍ର ହୋଟେଲରେ। ଦେଖନ୍ତୁ, ପଛପଟରେ ଗ୍ୟାଙ୍ଗଟକ୍ ସିଟି ପୁରା କୁହୁଡ଼ି ହେଇଯାଇଛି, କିଛି ବି ଦେଖାହେଉନି। ତ ଆଜିର ଟ୍ରିପ୍ ଯେଉଁ ଏପିସୋଡ଼ ଅଛି, ଆମେ ଗ୍ୟାଙ୍ଗଟକ୍ରୁ ଲାଚେନ୍ ଯିବୁ। ଦେଖିବା ଆଜି ଟ୍ରିପ୍ କେମିତି ରହୁଛି। ଆଶା କରୁଛି ଭଲ ଭଲ ସିନ୍ ଦେଖିବାକୁ ମିଳିବ। ଭିଡ଼ିଓଟି ନୂଆ କରି ଦେଖୁଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିଦେବା ବର୍ତ୍ତମାନ ଏ ହୋଟେଲ ବାଲକୋନିରୁ କେମିତି ଏ ଗ୍ୟାଙ୍ଗଟକ୍ ସିଟିର ଭ୍ୟୁ ଅଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା କରିବା ପରେ ବାଜରା ଟ୍ୟାକ୍ସି ଷ୍ଟାଣ୍ଡରୁ ଆମର ଯେଉଁ ସେୟାରିଂ ଟ୍ୟାକ୍ସି ଅଛି ଗୋଟେ ବୋଲେରୋ, ସେଇ ବୋଲେରୋରେ ଆମେ 10 ଜଣ ବସି ବାହାରି ପଡ଼ିଲୁ ଲାଚେନ୍ ଅଭିମୁଖେ। ତ ଲାଚେନ୍ର ଯିବାବେଳେ ଏଇଭଳି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ଆମକୁ ମିଳିଲା। ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ତ ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ ଅନୁରୋଧ କରିବି, କାହିଁକିନା ଭିଡ଼ିଓ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଯାଉଛନ୍ତି ପ୍ୟାକେଜ୍ ବୁକ୍ କରି, ଖାଇବାରେ ନିହାତି ଅସୁବିଧା ହେବ। ସାଙ୍ଗରେ ଖାଇବା ନେଇକି ଯାଆନ୍ତୁ, ମୁଁ ସଜେଷ୍ଟ କରିବି। ଆମେ ବି ହଇରାଣ ହେଇଥିଲୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ସେ ଯେଉଁ ପ୍ୟାକେଜ୍ ବୁକ୍ କରାହେଇଥିଲା ଯେଉଁ ଟ୍ରାଭେଲ୍ ଏଜେନ୍ସି ଠାରୁ, ସେଠି ଯାଇକି ଆମେ ଖାଇଲୁ। ପାଖାପାଖି 4ଟା ହେଇଗଲାଣି ଖାଇବା ବେଳକୁ। ତ ଆପଣମାନେ ବି ଯଦି ଯାଉଛନ୍ତି, ପୂର୍ବରୁ ପ୍ରସ୍ତୁତ ହେଇକି ଯାଆନ୍ତୁ।
हाँ, पहाड़ के अंदर है, अंदर अंदर है।
ଏଇଟା ଦେଖିପାରିଥାନ୍ତା ପଞ୍ଚଲିଙ୍ଗେଶ୍ୱର।
नहीं देख सकते। अब मुझसे जवाब नहीं निकला निकल।
ଏଟା ଥେଙ୍ଗ ଟନେଲ ନାଇଁ କି?
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଲାଚେନର ହୋଟେଲରେ। ଦେଖନ୍ତୁ, ସୋନୁ ଶୋଇଛି। ସୋନୁ, ଥଣ୍ଡା କେତେ ଜୋର ଲାଗୁଛି କହିଲ? ଥଣ୍ଡା ପୁରା ଜୋର ଲାଗୁଛି ନୁହେଁ କି? 0 ଡିଗ୍ରୀ ପାଖାପାଖି ଥିଲା ଟେମ୍ପରେଚର୍ ଅଛି ଏଠି। ତ ଯେଉଁଠିକି ଆମେ ସାଇଟ୍ ସିଇଂ ପାଇଁ କାଲି ଯିବୁ, ଏଠି ଯେଉଁ ରହିଛୁ, ନାଇଟ୍ ଷ୍ଟେ କରୁଛୁ, ଯେଉଁ ହୋଟେଲରେ ରହିଛୁ ଆମେ, ସେଠି ଯିଏ ଓନର୍ ଅଛନ୍ତି, ସେ ଯେଉଁ ମାନେ ଦୁଇ ଜଣ ଓନର୍ ଆଉ ତାଙ୍କ ମିସେସ୍ କହୁଥିଲେ, ରିସେଣ୍ଟଲି ସେଠି ଯେଉଁ ଚେକପୋଷ୍ଟ ଅଛି, ସେଠି ବହୁତ ଆଇସ୍ ଦେଖିବାକୁ ମିଳିବ। ସେ ବି ଆମକୁ ଦେଖେଇଲେ, ଫଟୋ ଦେଖେଇଲେ। ତ ଦେଖାଯାଉ, ଆଇସ୍ ଆମେ ଦେଖିବୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ବି ଏକ୍ସାଇଟେଡ଼ ଲାଗୁଛି, ଡର ବି ଲାଗୁଛି ବହୁତ। ସୋନୁ, ତୋତେ ଡର ଲାଗୁଛି ନା? ଡର ଲାଗୁଛି ଆଇସ୍ ଦେଖିବା ପାଇଁ? କାହିଁକି ଡର ଲାଗୁନି ତ? ତ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧଳା ଧଳା ଦେଖାଯାଉଛି। ଦେଖ, ଏଇ ପାଖରେ, ପୁରା ପାଖରେ। ये देख, पहाड़ को देख।
ପାହାଡ଼ ଟିକେ ବରଫ ହେଇଯାଇଛି।
बिल्कुल आइस हो गया है।
এখানে কাটতে হতো।
ହଉ ଦିଅ ନା, ଆଇସ୍ ଟିକେ ଛୁଇଁଥାନ୍ତେ। ମୋବାଇଲ ଆଇସ୍।
পালিয়ে যাচ্ছে।
ଆମେ ଯାଉଛେ ତ ଆଇସ୍ ଜାଗାକୁ, ତମେ ଏମିତି କଣ ହଉଛ?
ଏଇଟା ହଉଛି।
ତ ଦେଇଦଉନ ମୋବାଇଲଟା, ସେ ଚୁପଚାପ ବସିକି ତ ଭିଡ଼ିଓ ବନା।
ଉପରେ ପାହାଡ଼ଟା ଦେଖ।
হ্যাঁ, মেঘের উপরে উঠে গেছি আমরা।
वुडन घर है ना?
ମେଘ ଦେଖି ମେଘ ଚୁଲ।
ଓ, ସୁନ୍ଦର।
ଆଉ କିଛି ଦିନ ପରେ ହେଇଯିବ। ଜାନୁଆରୀ 15 ବେଳକୁ ଏଗୁଡ଼ା ଫୁଲ।
ଆଉ କିଛି ଦିନ ପରେ ଏଗୁଡ଼ାକ ପୁରା ଆଇସ୍ରେ କଭର ହେଇଯିବ।
ୟୁରିଆ ସାର।
ମାମା, ଟିକେ ଶୀତ ହଉଛି, ଖାଅ।
हम लोग तो यहाँ पर पास दिखाना पड़ेगा ना।
କଣ ଲାଗୁଛି? ବାସ୍ ଚାଲ।
ମାମା, ଏଇଟା କଣ?
এরপরে আমি দুজন সামনে বসবো, আমি আর
କେତେଥର?
हो गया?
भैया, सुनिए ना।
हाँ।
आप लोग काला पत्थर जाएगा?
हाँ, चलेंगे।
नहीं।
अंदर पूछना पड़ेगा।
दूसरा पास बनाना पड़ेगा ना, पूछना पड़ेगा फिर। जाएगा या नहीं जाएगा? सबको पूछे तो, पूछे तो।
एक काला पहाड़ क्या जाए?
ଏଠି ପଚାରେ, ପଚାରେ ସେଠି।
वो अंदर वाला आदमी को पूछे ना।
ଯା ଯା ଯା, ମା କତିକି ପଳା, ମା କତିକି ପଳା।
हाँ।
ଓ, ହାତ ଥଣ୍ଡାରେ କାମ କରୁନି ପୁରା। ଓ, ଉଠେଇ ହେଉନି। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ସୁନ୍ଦର ବରଫ। ଇଏ ଆର୍ମି ଟ୍ୟାଙ୍କ। ଓ, ପୁରା ବ୍ୟୁଟିଫୁଲ୍ ଭ୍ୟାଲି, ବହୁତ ସୁନ୍ଦର ଲାଗୁଛି। ଓହ ଭାଇ, ହାତ ପୁରା ଜମି ଯାଇଥିଲା, ଖରା ଟିକେ ଲାଗିଲା ପରେ ହାତ ଠିକଠାକ ହେଇଯାଇଛି। ଓହ। ये ब्लैक आइस देखो। यहाँ नहीं, यहाँ नहीं, उधर उधर। World's highest dosa point, world's highest dosa point. ହଁ, ଦୋସା ପଏଣ୍ଟରେ ଚା ସରବତ ଭଳିଆ ଲାଗୁଛି।
बोल रहा है कि यहाँ से जो पत्थर है ना, जो बर्फ है ना, ये दूर से देखना पड़ेगा। काला पत्थर में पूरा बर्फ ही बर्फ है।